ପାଣି ମାନେ କ'ଣ? ଦୁବଲା ଗଡ଼ି ଆଉ ଦୁବଲା ଗଡ଼ ମାନେ କ'ଣ ସେଟା ବି କହିବି, କୋସମ୍ବ ନଗର କ'ଣ ସେଟା କହିବି। ତାପରେ ତ ଇଏଟା ରହିଲା ଇଏ ମୋ ସାନ ପୁଅ ଆ।
ହଁ ବାବା, ଆୟୁଷ୍ମାନ।
ଇଏ ଆର୍ଟ କଲେଜରେ ପଢୁଛି ଖଲିକୋଟରେ। ଏଇଟା ପାଳୁଅ ସରବତ ବସିଯିବ ନା?
ବସିଯିବ।
ଇଏ ବସ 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 ବସ, ଏଇଠି ବସ। ଆରେ ଓମ୍ କୁଆଡ଼େ ହେଇଗଲା? କେତେ ବାଟ?
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ପହଞ୍ଚିଛି କେଶବ ଭାଇଙ୍କର, ଏଟା ହେଉଛି କସମ ନଗର।
କୋସମ ନଗର ଦୁବଲାଗଡ଼।
କସମ ନଗର ଡୁବଲାଗଡ଼। ଡୁବଲାଗଡ଼ରେ ଆଜି ଏଠି ଆତିଥ୍ୟରେ ଯଦିଓ ମୋର ବେଶୀ ଆଗ୍ରହ ନାହିଁ, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଠି ଆମର ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ଆମର ପରମ୍ପରା କ'ଣ ଥିଲା। ବର୍ତ୍ତମାନ କେଶବ ଭାଇ ସେଟାକୁ ଉନ୍ମୋଚନ କରିବା ପାଇଁ ଚାହୁଁଛନ୍ତି। ଆଉ ଥରେ ଯେଉଁଟା ସ୍ଲିପିଂ ପୋଜିସନ ରହିଛି, ଲୋକଲୋଚନ ଆଣିବା ପାଇଁ ଚାହୁଁଛନ୍ତି। କେଶବ ଭାଇଙ୍କର ଗୋଟେ ଆପ୍ରାଣ ଚେଷ୍ଟା ରହିଛି। ମୁଁ ଯେତିକି ଆପଣଙ୍କର ଲିଷ୍ଟ କାଲି ଦେଖିଲି, ଲିଷ୍ଟ ଦେଖି ସାରିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। ମାନେ ମୋତେ ତାହେଲେ 72 ଘଣ୍ଟା ପୂର୍ବରୁ କିଛି ଖାଇବାକୁ ପଡ଼ିବନି, କାହିଁକିନା ମୁଁ ଜଣେ କଳାକାର, ରାତିରେ ତ ଖାଇନି, ସୂର୍ଯ୍ୟାସ୍ତ ପରେ ଆହାର ନିଏନି। ତ ମୁଁ କହିଲି ରାତିରେ ଖାଇବିନି, କିନ୍ତୁ ସକାଳେ 12:30 ବେଳେ ଏଠୁ ଡକା ହେଇଛି। କିନ୍ତୁ ଦୂରରୁ ଖୋର୍ଦ୍ଧାରୁ ମୋ ବେଗୁନିଆରୁ ଆସିଲି। ଆସିକି ପହଞ୍ଚିଲା ପରେ ପ୍ରଥମେ ଆତିଥ୍ୟରେ ଏଠି ଗୁଡ଼ ପାଣି। ଗୁଡ଼ ପାଣି, ଗୁଡ଼ ପାଣିରେ କେଶ ଭାଇ, ଗୁଡ଼ ପାଣିର ପ୍ରଥମ କଣ ଥିଲା?
ଭାରତୀୟମାନେ ଶର୍କରା ବା ମିଠା ଭାବରେ କେବଳ ଗୁଡ଼ ଖାଉଥିଲେ, ଚିନି ନଥିଲା। 1800 ଶତାବ୍ଦୀରେ ଚିନି ଆସିଲା। ତା ପୂର୍ବରୁ ସମସ୍ତେ ମିଠା ଗୁଡ଼ରେ ମିଠା କରୁଥିଲେ।
ଆଖୁ ରସରୁ ତିଆରି
ଆଖୁ ରସରୁ, ଖେଜୁର ରସରୁ ତିଆରି ହେଉଥିଲା। ସେଇ ମାନେ ସେଇଟା ହିଁ ମିଠା କରୁଥିଲେ। ଅତିଥି ଆସିଲେ ସେଇ ତାକୁ ହିଁ ଦେଉଥିଲେ। ଏବଂ ଆମ ଗୁଡ଼ ହେଉଛି ଭାରତୀୟ ପରମ୍ପରାର ବହୁତ ପ୍ରାଚୀନ, ମାନେ ସ୍ୱାଦିଷ୍ଟ, ମାନେ ମିଠା।
ମିଠା।
ହଁ, ଶର୍କରା। ତ ସେଇ ଯୋଉ ବନ୍ଧୁ ଆସିଲେ, ବାନ୍ଧବ ଆସିଲେ, ପ୍ରଥମେ ଗୁଡ଼ ପାଣି ଦିଆ ହଉଥିଲା ଏଥିପାଇଁ ଯେ ଏଇଟା ଗ୍ଲୁକୋଜ, ମାନେ ସେଥିରୁ ବାହାରୁ ଆସିଲେ, ଖରାରୁ ଆସିଲେ, ଏଇଟା ଖାଇଲେ।
ମାନେ ଯଦି ଜଳୀୟ ଅଂଶ କମି ଯାଇଛି, ତାହେଲେ ଆମେ ଗ୍ଲୁକୋଜ ନେଉଛେ। ତେଣୁ ଲୁଣ ଚିନି ପାଣି ନେଉଛେ। ବର୍ତ୍ତମାନ ଶର୍କରା ଯୋଉଟା କହୁଛେ, କିନ୍ତୁ ଇଏ ଶର୍କରା ହେଉଛି ନମ୍ବର 1 ଶର୍କରା। ପ୍ରଥମ ଆବିଷ୍କାର, ଆବିର୍ଭାବ ଇଏ ହେଉଛି ଗୁଡ଼। ଏଇ ଗୁଡ଼ ଚିନି, ଗୁଡ଼ ଚିନି ଆମର ଯେତେବେଳେ ପଞ୍ଚାମୃତ ବି ହୁଏ, ଯେତେବେଳେ ଦେବାଦେବୀଙ୍କ ପାଖରେ ଲାଗେ, ପଞ୍ଚାମୃତ ଭିତରେ ଗୋଟିଏ ପଡ଼ିଥାଏ ମହୁ, ତା ସହିତ ଏ ଥାଏ ଗୁଡ଼। ତେଣୁ ଏଇ ଶର୍କରା ତା ସହିତ ପ୍ରଥମେ, ତାପରେ ଦ୍ୱିତୀୟରେ
ପାଳୁଅ ସରବତ। ପାଳୁଅ ଗଛରେ ଯୋଉ ମାଟି ତଳେ ପାଳୁଅ ହୁଏ, ତାକୁ ଘୁରେଇକି ଯୋଉ ସରବତ ଆମର କରାଯାଏ, ସେଟା ପେଟ ଥଣ୍ଡା ରଖେ।
ପେଟ ଥଣ୍ଡା ରଖେ।
ପୁରା ପେଟକୁ ଭଲ ରଖେ।
ଗୁଡ଼ ବି ପେଟ ଥଣ୍ଡା ରଖେ, ମୁଁ ଯାହା ଜାଣିଛି, କାହିଁକିନା ମୁଁ ଗୁଡ଼ ଖାଏ ଆଉ ରୁଟି ଆଉ ଗୁଡ଼।
ଫଳ ବି କୋଷ୍ଠ ପରିଷ୍କାର ପାଇଁ ଭଲ।
ଆଜ୍ଞା।
ତାକୁ ଫୁଟେଇକି ପିଲାମାନଙ୍କୁ ଦିଆଯାଏ କୋଷ୍ଠ ପରିଷ୍କାର କରିବା ପାଇଁ।
କୋଷ୍ଠ ପରିଷ୍କାର, ହଜମ କରିବ ଏବଂ ପେଟ ଲିଭର ଉପରେ ୟାର।
ଏବଂ ଖାଦ୍ୟ ରୂପେ ବ୍ୟବହାର। ଲିଭର।
ଟେଷ୍ଟ ବି ବହୁତ ବଢ଼ିଆ।
ପାନକ୍ରିଆକୁ ଠିକ କରିବ।
ଟେଷ୍ଟ ବି ବହୁତ ଭଲ।
ପକୋଡ଼ା ଉପରେ ସେ ଚାରିଟା କ'ଣ କ'ଣ?
ଆଉ ଗୋଟେ
ସେ ଚାରିଟା କ'ଣ କ'ଣ?
ଆଉ ଗୋଟେ
ଚାରିଟାରେ କ'ଣ କ'ଣ?
ତାପରେ ଏସବୁ ଆମ ବାଡ଼ିର ଜିନିଷରେ ସବୁ ପକୋଡ଼ା ହେଇଛି। ଏଇଟା ହଉଛି ଗନ୍ଧାଳି କହୁଛନ୍ତି ଆମର ଇଏ ଭାଇ ଆପଣ କହୁଥିଲେ।
ଏଟା ହଉଛି ପସାରୁଣୀ ପତ୍ର।
ପସାରୁଣୀ ପତ୍ର।
ଯୋଉଟା କି ପସାରୁଣୀ ପତ୍ର ତାର ଗୋଟେ ଆୟୁର୍ବେଦିକରେ ଆକୁ ଏକ୍ସପେରିମେଣ୍ଟ ବି ଅନ୍ୟମାନେ କରିକି ଆର ରେଜଲ୍ଟ ପାଇସାରିଲେଣି। ଯଦି କମର ପେନ୍ ହୁଏ, ବ୍ୟାକବୋନ୍ ପେନ୍ ହୁଏ, ତାହେଲେ ଏଇ ପସାରୁଣୀ ପତ୍ର ଯଦି ଖାଲି ପେଟରେ 5ଟି ଚୋବେଇ ଦିଆଯାଏ, 3 ଦିନ ରେଗୁଲାରଲି ଚୋବେଇକି ତା ରସଟାକୁ ଖାଇଦେବା, ଆଉ ତାପରେ ଅଧଘଣ୍ଟେ ପର୍ଯ୍ୟନ୍ତ କିଛି ଆହାର ନେବାନି। ଏ ପସାରୁଣୀ ପତ୍ରର ଫାଇଦା ହେଉଛି ସେଇମାନେ ଜାଣିପାରିବେ ଯେଉଁମାନଙ୍କର ସର୍ଭାଇକାଲ ପେନ୍, ବ୍ୟାକ୍ ପେନ୍ ଏବଂ ସ୍ପଣ୍ଡାଲାଇଟିସ୍। କାହିଁକିନା ଏ ପସାରୁଣୀ ପତ୍ର ହେଉଛି ମୋର ଅତି ପ୍ରିୟ। ଫିଜିକାଲି ଏକ୍ସରସାଇଜ ହୁଏ, ଡ୍ୟାନ୍ସ ଫ୍ୟାନ୍ସ କରିବା ସମୟରେ ଟିକେ ରକା ରହିଯାଏ। ତେଣୁ ଇଏ ପସାରୁଣୀ ପତ୍ର ହେଉଛି ଆପଣଙ୍କର କନଷ୍ଟିପେସନଟାକୁ କ୍ଲିୟର କରା ଦେଖି। ଆକୁ ଆମର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ କୁହନ୍ତି ଗନ୍ଧିଆଳି ପତ୍ର।
ଟିକେ ଗନ୍ଧାଏ, ଏଇଟା ଗନ୍ଧାଇ ପରି ଗନ୍ଧାଳି ପତ୍ର କହନ୍ତି।
ଇଏ ହେଲା ପସାରୁଣୀ ପତ୍ରର ପକୋଡ଼ା।
ଖାଆନ୍ତୁ, ଖାଆନ୍ତୁ।
ମୁଁ ଜାଣେ ଜାଣେ ଜାଣେ।
ଟେଷ୍ଟ ବହୁତ।
ନିଜସ୍ୱ ଷ୍ଟେଟ୍।
ମାନେ ଇଏ କୌଣସି
ଏଠି 2ଟା ଆରମ୍ଭ ହବ।
ଏଟା କୋଉ ତେଲରେ ଛଣା ହେଇଛି?
ଏଇଟା ଆମର ସନଫ୍ଲାୱାର।
ସନଫ୍ଲାୱାର ଛଣା ହେଇଛି। ମାନେ ରିଫାଇନରେ।
ହଁ, ଆଗରୁ ସୋରିଷ ତେଲ ଛଣା ହଉଥିଲା, ଏବେ ତ
ସୋରିଷ ତେଲ କହିଥିଲେ।
ଖାଇଲା ନା ଆମେ ଖାଇବା।
ମ୍ୟାନୁଫ୍ୟାକ୍ଚରିଂ।
ଆଚ୍ଛା, ହଁ, ଆପଣଙ୍କର ସୋରିଷ ତେଲ ବନୁ।
ସୋରିଷରୁ ବାହାର କରୁଛି pure ସୋରିଷ ତେଲ।
ନା, ଏବେ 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 ମହିଳାମାନେ ସମସ୍ତେ, ପ୍ରାୟ ସମସ୍ତେ ସେଇ ଛଣାଛଣି କରିବା ପାଇଁ ନା ସନଫ୍ଲାୱାର ଆଣ କିମ୍ବା ରିଫାଇନ୍ ଆଣ।
ନେକ୍ସଟ।
ଯାହା ବି ହଉ।
ଆଉ ଇଏ ହେଲା ହଉଛି ପସାରୁଣୀ ପତ୍ର, I mean ଗନ୍ଧିଆଳି ପତ୍ରର ପକୋଡ଼ା।
ଏଇଟା ହଉଛି ଅଗସ୍ତି ଗଛର ଆମ ବାଡି। ଏଇଟା ଦେଖି ଦିଅନ୍ତୁ ଟିକେ।
ଅଗସ୍ତି, ଏଇ ଦେଖନ୍ତୁ, ଏଇ ଇଏ ହଉଛି ଅଗସ୍ତି ଫୁଲ ଏବଂ ତା ପତ୍ର।
ହଁ, ନା, ଫୁଲରେ ହେଇଛି।
ଏଇଟା ଫୁଲରେ।
ହଁ, ଅଗସ୍ତି ଫୁଲରେ ଏଇଟା ପକୋଡ଼ା ଛଣା ହେଇଛି।
ପୂଜା ବି ହୁଏ, ଲୋକ ଖାଆନ୍ତି।
ହଁ।
ଆଜ୍ଞା।
ପୂଜା ବି ହୁଏ ଠାକୁର ପାଖରେ।
ଠାକୁର ପାଖରେ ପୂଜା ହୁଏ। ଆଉ କାର୍ତ୍ତିକ ମାସରେ
ଏ ଫୁଲ ଅଗସ୍ତି ଫୁଲ ଠାକୁର ମାନେ ପୂଜାରେ ବି ଲାଗେ।
ଲାଗେ। ବିଶେଷ କରି ଏଇ ଯେ ପଞ୍ଚକରେ ଏଟାକୁ ଖାଇବେ, ପୂଜା କରିବେ। ହଁ, ପଞ୍ଚକରେ ଲାଗେ ଏଇଟା।
ଆଚ୍ଛା, ମୁଁ ଏଥିରୁ ଅଳ୍ପ ନେବି।
ଆପଣ ଆଜ୍ଞା। ତାପରେ ଏଇଟା କଦଳୀ
ପସାରୁଣୀ ପକୋଡ଼ାଟାର ଟେଷ୍ଟ ବହୁତ ବଢିଆ ଅଛି। ତାକୁ
ଆପଣ ଖାଲି କହିଦିଅନ୍ତୁ ତ ଖାଇବା ଆରମ୍ଭରେ। ଏଇଟା ଗଲା, ଏଇଟା ନିଅନ୍ତୁ, ଏଇଟା ଅଗସ୍ତି।
ଏଇଟା ହଉଛି ଗଲା ଅଗସ୍ତି।
ଆଜ୍ଞା।
ବାহ, ଇଏ ବି ବଢିଆ ଟେଷ୍ଟ।
ଏଇଟା ହଉଛି ମଞ୍ଜା, ଏଇଟା ଆମର କଦଳୀ ଗଛ।
କଦଳୀ ଗଛ। ମଞ୍ଜ।
ପୁରା ଭେଜିଟେରିଆନ, ମାନେ ଇଏ ହଉଛି ହର୍ବାଲ। ତା ସହିତ ଆମେ ଯଦି ଆକୁ କହିପାରିବା ଯେ କି ହଁ, ଏଟା ଅର୍ଗାନିକ, କାହିଁକିନା ଏଟା ହଉଛି କଦଳୀ ଗଛରେ କୌଣସି ସାର ପଡ଼େନି, ସେ ଅଟୋମେଟିକାଲି ହେଇଯାଏ। ତେଣୁ ଏଟା ପିଓର ଅର୍ଗାନିକ ଭଣ୍ଡା ପକୋଡ଼ା।
ନା, ମଞ୍ଜା।
ମଞ୍ଜା।
ମଞ୍ଜଟା ଖାଲି।
ମଞ୍ଜାରେ ହେଇଛି, ମଣ୍ଡାଟା ହେଇନି।
କଦଳୀ ଗଛ ମଝିରେ ଯୋଉ ମଞ୍ଜଟା।
ଆଚ୍ଛା, ଏଟା ମଞ୍ଜାଟା। ଯୋଉ କଦଳୀ ଗଛର ମଞ୍ଜା, ମଞ୍ଜାର ଇଏ ହଉଛି ବଡ଼ା।
ମଞ୍ଜା, ମଞ୍ଜା। ଏହାର ଆଉ ଗୋଟେ ଔଷଧ ଗୁଣ ଅଛି, ହାର୍ଟ ପ୍ରୋବ୍ଲେମକୁ ସଲ୍ଭ କରିବ।
ବା, ଯଦି ଆପଣ ହାର୍ଟ ବ୍ଲକେଜ ହଉଛି, ତାହେଲେ ମଞ୍ଜା ଖାଆନ୍ତୁ।
ମଞ୍ଜାର ବି ରସ କାଢ଼ି ଖାଇପାରିବେ।
ଏଇଟା ହଉଛି ପ୍ରଥମେ ଗୋଟେ ଗଲା, ତାପରେ ଆଉ
କସମ ନଗର, କେଶବ ଭାଇ କହୁଛନ୍ତି କସମ ନଗର କ'ଣ? ସେ ବିଷୟରେ କ'ଣ କସମ ନଗର?
ଏଇ ଯୋଉ ଆମର ଭୀମପୁରାରେ 10 ନମ୍ବର ୱାର୍ଡଟାକୁ ଆମେ କସମ୍ବ ନଗର ଦେଇଛୁ ଗ୍ରାମବାସୀ ସମସ୍ତେ ମିଶିକି। ଏଇ ନାମଟି ମୁଁ ପ୍ରସ୍ତାବ ରଖିଥିଲି, କାହିଁକିନା କୋସମ୍ବ ହେଉଛି ବାଲେଶ୍ୱର ସର୍ବପୁରାତନ ନାମ। ଦ୍ୱିତୀୟ ଶତାବ୍ଦୀରେ ଯେତେବେଳେ ଗ୍ରୀକ୍ ପରିବ୍ରାଜକ ଟଲେମି ସାର୍ ଆସିଥିଲେ, ସେ ତାଙ୍କର ଗୋଟେ ନକ୍ସା ପ୍ରସ୍ତୁତ କରିଥିଲେ। ସେ ଯେଉଁ ନକ୍ସାରେ ଯେଉଁ ପୂର୍ବ ଭାରତରେ ଯେଉଁ ଜାଗାରେ ଲେଖିଥିଲେ, କୋସମ୍ବ ବୋଲିକି ଜାଗାଟା ଲେଖିଥିଲେ, ସେ ଜାଗାଟାରେ ହେଉଛି ଇଏ। ତାକୁ କଲିକତା ୟୁନିଭର୍ସିଟିର ସରକାର ଏବଂ ଆଉ ଜଣେ ଘୋଷ, ଏମିତି ଦୁଇ ଜଣ ପ୍ରଫେସର ଐତିହାସିକ, ସେମାନେ ସିଦ୍ଧ ମାନେ ପ୍ରମାଣିତ କରିଛନ୍ତି ଯେ ଯେଉଁ କୋସମ୍ବ କଥାଟା ଲେଖିଛନ୍ତି, ସେଇଟା ହେଉଛି ବାଲେଶ୍ୱର। ଏବଂ ସେ ପୁରୀର ବି କଥା ବି ପ୍ରଣାମ କରିଛନ୍ତି, ବିଭିନ୍ନ କଥା କରିବା ସହିତ କୋସମ୍ବ ନଗର କଥା କରିଛନ୍ତି। କୋସମ୍ବ ନଗରର ଯେଉଁ ନାଁଟି ଥିଲା, ସେଇଟା ଆମ ଭିତରୁ ବିସ୍ମୃତ ହେଇଯାଇଥିଲା ସମସ୍ତଙ୍କ ବାଲେଶ୍ୱରବାସୀଙ୍କ ପାଖରୁ। ଇଂରେଜମାନେ ଆସିକି ୟାକୁ ବାଲେଶ୍ୱର ନାମ ଦେବା କିମ୍ବା ଫରାସୀମାନେ ବାଲାଇଶ୍ୱରରୁ ବାଲାଶ୍ୱର ଏମିତି ଯେଉଁ କରାହେଇଥିଲା, କିନ୍ତୁ କୋସମ୍ବ ନଗର ତା ପୁରୁଣା ନାମ। ଆଉ ୟାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଏଠି ଆମେ କୋସମ୍ବ ନାଁ ଦେଲୁ ଗାଁବାସୀକୁ ନେଇକି। ଏବଂ ଏଠି ଆମେ କୋସମ୍ବ ମେଳା ପ୍ରତିବର୍ଷ ସରସ୍ୱତୀ ପୂଜାରେ କରୁଛୁ। ଆପଣ ଗୋଟେ ବର୍ଷ ନିଜେ ଆସିଥିଲେ। ଯେହେତୁ କୋସମ୍ବ ମେଳା ଆମର ଅଲେଖ ପଡ଼ିଆରେ ଥିଲାବେଳେ ଥରେ ଜିଲ୍ଲା ମହୋତ୍ସବ ଭାବେ ପାଳନ କରିଥିଲେ, ତାକୁ ଆମେ ଆଉ ସେ ପଳେଇଲା ପରେ ସେଇଟା ବନ୍ଦ ହେଇଗଲା। ସେଇଟାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆମେ ଏଟାକୁ କୋସମ୍ବ ନଗର ଏବଂ କୋସମ୍ବ ମହୋତ୍ସବ ବା କୋସମ୍ବ ମେଳା ଦୁଇଟି ସାରା ଆମେ କରି ଆସୁଛୁ ଆମ ଗ୍ରାମବାସୀମାନଙ୍କ ସହିତ ମିଶିକି।
ଆଚ୍ଛା, ଆକ୍ଚୁଆଲି ଜନ୍ମସ୍ଥାନଟା କୋଉ ଜାଗାରେ?
ମୋ ଘର ହେଉଛି ଦୁବଲାଗଡ଼ି, ଯେଉଁଟାକି ମାନେ ବାବରପୁର ମୁହାଣ ପାଖରେ। ଆଉ ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ିରୁ ଠିକ୍ 5 କିଲୋମିଟର ପରେ ଗଲେ ପଞ୍ଚପଡ଼ା ନଦୀ ମୁହାଣରେ ଦୁବଲାଗଡ଼ି ପଡ଼େ।
ସେଟା ହଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ।
ତ ଦୁବଲାଗଡ଼ି ଜନ୍ମ ଏବଂ ମୋ ଜନ୍ମ ଯେହେତୁ ଦୁବଲାଗଡ଼ିରେ, ମୁଁ ଯେଉଁଠି ପରେ ଆସିକି ଯେଉଁ ଘର କରି ରହିଲି ଏଇ ଭୀମପୁରାର ଯେଉଁ 10 ନମ୍ବର ୱାର୍ଡ଼ରେ, ଏଇଠି ଯେଉଁ ଜାଗାଟି ଯେଉଁ 7 8 ଡିସିମିଲ ଜାଗାରେ, ସେଇଟାକୁ ମୁଁ ଦୁବଲାଗଡ଼ ବୋଲିକି ନାଁ ଦେଲୁ। ଏବଂ ଏଠି ମୁଁ ନିଜକୁ ବାଦଶାହ ଭାବେ, ରାଜା ଭାବେ, ଏବଂ ମୋର ଯେଉଁ ଗଡ଼ଟି ଦେଖୁଛନ୍ତି, ଆଜବେଷ୍ଟରେ ହେଲେ ବି ମୋ ଗଡ଼ ପେଟେଣ୍ଟ ସବୁଆଡ଼େ ରହିଛି, ଗଡ଼ ପେଟେଣ୍ଟକୁ ଟଚ୍ କରାହେଇଛି ସବୁଆଡ଼େ। ଏବଂ ଦୁବଲାଗଡ଼ କୋସମ୍ବ ନଗର ଏଇଟାକୁ ଆମେ କରିବା ପାଇଁ ଚାହିଁଛି। ଇଏ ସବୁ
ସେପଟେ
ଗଡ଼ ଗଡ଼ିଆ, ଗଡ଼ କୁଡ଼ିଆ, ଗଡ଼ ଚଣ୍ଡୀ। ହଁ, ଆସିଗଲା।